ଏ ବର୍ଷ ଭୁବନେଶ୍ୱରର କଟକ ରୋଡ ବ୍ୟବସାୟୀ ସଂଘ ଲକ୍ଷ୍ମୀସାଗର ପକ୍ଷରୁ 43ତମ ଦୁର୍ଗୋତ୍ସବ ପାଳନ କରାଯାଇଛି। ଭିନ୍ନ ଭିନ୍ନ ଦିବସରେ ନାନା ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଦୁର୍ଗାପୂଜା ମଣ୍ଡପ ଉତ୍ସବ ମୁଖର ହୋଇଉଠିଥିଲା।
ଆମ୍ଭର ଏଇଟା ହେଉଛି 43 ବର୍ଷର ପୂଜା। ଏ ପୂଜାଟି ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ସବୁ ଭାଇମାନେ, ଆମର ଭଲେଣ୍ଟାରୀ ଭାଇ ସମସ୍ତେ, କର୍ମକର୍ତ୍ତାଙ୍କର ଉତ୍ସାହ ମଧ୍ୟ ବହୁତ ଜୋରରେ ଅଛି। ସମସ୍ତେ ଭଲରେ ଆସିକି ସବୁ ପୂଜା କରୁଛନ୍ତି। ମା ମାଉସୀମାନେ ସକାଳୁ ଏତେ ସକାଳ 6ରୁ ପୂଜା ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ବହୁତ ଜନଗହଳି ଅଛି। ଶାନ୍ତି ଶୃଙ୍ଖଳାର ସହିତ ପୂଜା ଚାଲିଛି। ଆମର ସଂଘର ସଭାପତି ସୁବଳ ବାବୁ ମଧ୍ୟ ଅଛନ୍ତି, ସମ୍ପାଦକ ମଧ୍ୟ ଅଛନ୍ତି, ଆଉ ଉପସଭାପତି, ଜଏଣ୍ଟ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏକ୍ଜିକ୍ୟୁଟିଭ ବଡ଼ିର। ମୋ ପାଖରେ ବି ଆମର ଦେବବାବୁ ମଧ୍ୟ ଅଛନ୍ତି। ଆଉ ସମସ୍ତ କର୍ମକର୍ତ୍ତା ସମସ୍ତେ କାର୍ଯ୍ୟବ୍ୟସ୍ତ ଅଛନ୍ତି।
ଷଷ୍ଠୀ ଦିନ ବିଲ୍ୱାଧିବାସ, କଳସ ଯାତ୍ରା, ମାହେନ୍ଦ୍ର ନୀତି, ସପ୍ତମୀ ଦିନ ସୂର୍ଯ୍ୟପୂଜା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା, ଅଗ୍ନିସ୍ଥାପନ, ଚଣ୍ଡୀ ହବନ, ଆରତି ପରେ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେଲା। ସେହିପରି ଅଷ୍ଟମୀ ଦିନ ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳାଦି କଳସ ପୂଜନ, ଷୋଡ଼ଶ ଉପଚାର ପୂଜା, ପୁଷ୍ପାଞ୍ଜଳି, ହବନ ଆଦି ନୀତି ଅନୁଷ୍ଠିତ ହେବା ପରେ ନବମୀ ଦିନ ମାଙ୍କର ସ୍ନାନ, ଷୋଡ଼ଶ ଉପଚାର ପୂଜା, ଆଳତି, ପୁଷ୍ପାଞ୍ଜଳି, ଚଣ୍ଡୀ ହବନ, କୁଷ୍ମାଣ୍ଡ ବଳିଦାନ, ମହି ସ୍ୱଚ୍ଛତା ନୀତି ଏବଂ ପୂର୍ଣ୍ଣାହୁତି କରାଯାଇଥିଲା। ଶେଷ ଦିନ ଦଶମୀ ଅବସରରେ ସୂର୍ଯ୍ୟପୂଜା, ଗୋପୂଜା, କଳସ ପୂଜା, ଦଶହରାର ଷୋଡ଼ଶ ଉପଚାର ପୂଜା, ଅପରାଜିତା ପୂଜା ପରେ ପୁଷ୍ପାଞ୍ଜଳି ଦିଆଗଲା। ଭିନ୍ନ ଭିନ୍ନ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପରବର୍ତ୍ତୀ ଦିନ ରୀତିନୀତିରେ ମାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସବୁଦିନ ସବୁ ବର୍ଷ ପରି ଆମେ ଏଇଠି ମହାଅଷ୍ଟମୀ ପୂଜା ଧୁମଧାମରେ ପାଳନ କରାଯାଏ ଏବଂ ଆମର ଏଇଠି ଯାହା ରୀତିନୀତି ଅଛି, ଆମର ମନ୍ଦିର ରୀତିନୀତିକି ଏଠି ଫଲୋ କରାଯାଏ। ଏବଂ ଆମର ମୃଣାଳ ମୂର୍ତ୍ତି ଦେଖିବେ, ଆମ ମା ସବୁଠାରୁ ନିଆରା। ଆଉ ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ବହୁତ ଭଲ, କିନ୍ତୁ ଆମ ମା ଆମ ପାଇଁ ବହୁତ ନିଆରା। ଆଉ ତେବେ ମା ଏଇଠି ଧରା ଅବତରଣ କରିଛନ୍ତି ମା ସମସ୍ତଙ୍କର ସନ୍ତାନଙ୍କର ମଙ୍ଗଳ ପାଇଁ। ଆଉ ମାତୃଭୂମି ଏଇଥିପାଇଁ ତା ନାଁ ହେଲା, ଯେହେତୁ ପିଲାଟେ ଜନ୍ମ ହଉ ହଉ ମାଟିରେ ପଡ଼ିଲା, ତେଣୁ ତା ନାଁ ହେଲା ମାତୃଭୂମି। ସବୁବେଳେ ମା ସବୁବେଳେ ଆଗରେ। ମାତାକୁ ସେବିଲେ ପିତାକୁ ପାଇ। ତେଣୁ ବାପା ନିଶ୍ଚୟ ବଡ଼, ମା ବି ନିଶ୍ଚୟ ବଡ଼, କିନ୍ତୁ ମା ଯେହେତୁ ପାଳନକର୍ତ୍ତା, ତେଣୁ ଏଇଠି ଅଷ୍ଟମୀରେ ମା ଆମକୁ ସଦ୍ବୁଦ୍ଧି ଦିଅନ୍ତୁ। ସବୁ ଭକ୍ତମାନଙ୍କର ମଙ୍ଗଳ କାମନା ଆମେ କରୁଛୁ ଏବଂ ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଏ ଦେଶରୁ, ଏ ସାରା ପୃଥିବୀରୁ ମାନେ କଳହ ତୁଟି ଯାଉ, ଯୁଦ୍ଧ ବନ୍ଦ ହେଉ ଏବଂ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ମୋର ଏହା ହିଁ କାମନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।